ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶା ଛୁଇଁଲା, ଉତ୍ତର ଓଡ଼ିଶା ଦିଗରୁ ରାଜ୍ୟରେ ପ୍ରବେଶ କଲା ମୌସୁମୀ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଓଡ଼ିଶା ଛୁଇଁଛି ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରାୟତଃ।
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବା, ଆଜି 12 ତାରିଖ, ଅର୍ଥାତ୍ ଆପଣ ସାଧାରଣତଃ ଓଡ଼ିଶାରେ ଯୋଉ ମୌସୁମୀ ଛୁଇଁଥାଏ 10 ତାରିଖ ପାଖାପାଖି, ଏବଂ ଆଜି ଯୋଉଟା ଆଇଏମଡି ପକ୍ଷରୁ ଜାରି କରାଯାଇଛି ପାଖାପାଖି 12 ତାରିଖ, ଅର୍ଥାତ୍ 2 ଦିନ ଡିଲେରେ। କିନ୍ତୁ ଫିର ବି ଯଦି ଆପଣ ବର୍ତ୍ତମାନ ଯଦି ମଧ୍ୟ ଦେଖିବେ, ଓଡ଼ିଶାରେ ଯେମିତି ରଜପାଗ, ଅର୍ଥାତ୍ ଯୋଉଟା ଆମେ କହୁଛେ ମୌସୁମୀ ବାୟୁ, ଆଉ ଉତ୍ତର ଓଡ଼ିଶାରେ ଯୋଉଟା ଅନସେଟ୍ ମଧ୍ୟ ଡିକ୍ଲେୟାର କରିଛନ୍ତି, ସେମିତି ବଡ ଧରଣର ରାଜ୍ୟରେ ବର୍ଷା ହୋଇନାହିଁ। ଏକ ତ ଆପଣ ଯୋଉଟା ବି ବର୍ଷା ହେଇଛି ସେଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଅର୍ଥାତ୍ କାଳବୈଶାଖୀ ଜନିତ ବର୍ଷାରେ ଆମେ କାଉଣ୍ଟ କରିପାରିବା। କାରଣ ଆପଣ ସାଧାରଣତଃ ଯେତେବେଳେ ମୌସୁମୀ ଜନିତ ବର୍ଷା ହୋଇଥାଏ, ତ ଆପଣ ସେଥିରେ ଥଣ୍ଡରଷ୍ଟର୍ମ, ଯୋଉଟା କି ଘଡଘଡି କିମ୍ବା ଆପଣଙ୍କର ବଜ୍ରପାତ ଆସୋସିଏଟେଡ ହେଇକି ନଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଗତକାଲି ମଧ୍ୟ ଯୋଉ ବର୍ଷା ପରିମାଣ ରେକର୍ଡ କରାଯାଇଛି ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ସେଇଟା ଆପଣଙ୍କର ଥଣ୍ଡରଷ୍ଟର୍ମ ସେଲ୍ ସାଙ୍ଗରେ ହିଁ ଆସୋସିଏଟେଡ ହେଇଥିଲା।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯାହା କୁହାଯାଉଥିଲା ଯେ ରଜ ପାଖାପାଖି 15-16 ବେଳକୁ ମୌସୁମୀ ଆସିବ, କିନ୍ତୁ ତା ପୂର୍ବରୁ ସମୟ ପୂର୍ବରୁ ମୌସୁମୀ ଆସିଛି ବୋଲି କୁହାଯାଇପାରେ 12 ତାରିଖ।
ଯଦି ଅଫିସିଆଲି।